ଜୟ ହିନ୍ଦ। ଆଜି ଆମେ ଦେଖିବା ରକ୍ତ କିପରି ଜମାଟ ବାନ୍ଧେ। କାଲି ଆମେ ଅଥବା ୟା ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ଯେ ରକ୍ତ ବିଷୟରେ ଆଉ ରକ୍ତ ଭିତରେ କ'ଣ କ'ଣ ଅଛି, RBC, WBC, platelet, ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ୟା ପୂର୍ବ କ୍ଲାସ୍ରେ ଆମେ ପାଇପାରିଛେ। ଆଜି ଦେଖିବା ଆମେ ଯେ ରକ୍ତ କେମିତି ଜମାଟ ବାନ୍ଧେ। ଯେତେବେଳେ ଆମ ହାତ କଟିଯାଏ, ବ୍ଲଡ଼ ଫ୍ଲୋ ହୁଏ, ତ ବ୍ଲଡ଼ ଫ୍ଲୋଟାକୁ ଆମେ ଯେତେବେଳେ ଚାପି କିଛି ସମୟ ଚାପିକି ରଖିବା, ସେ କ'ଣ ହେଇଯାଏ? ପୁଣି ରକ୍ତ ବନ୍ଦ ହେଇଯାଏ। ତ ଇଏ କିପରି ଭାବରେ ହେଇଥାଏ, ଏହା ଆମେ ଆଜି କ୍ଲାସ୍ରେ ପୁରା ଭଲ ଭାବରେ ଦେଖିବା। ରକ୍ତକୁ କାଲି ଆମେ ଦେଖିଥିଲେ ଯେ ରକ୍ତକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ପ୍ଲାଜମା, ଆଉ ଗୋଟେ ହେଉଛି କର୍ପଲ୍ସ। ଯେଉଁ ପ୍ଲାଜମା ଅଛି ଇଏ 60% ଆଉ ଯେଉଁ କର୍ପଲ୍ସ ଅଛି ଇଏ 40% ବୋଲି ଆମେ କାଲି ଦେଖିଥିଲେ। ଯେଉଁ ପ୍ଲାଜମା ଅଛି, ପ୍ଲାଜମା ଭିତରେ ପୁଣି ଦୁଇଟା ପ୍ରୋଟିନ୍ ଆମେ ଦେଖିଥିଲେ। ଗୋଟେ ହେଉଛି ଫାଇବ୍ରିନୋଜେନ୍, ଆଉ ଗୋଟେ ହେଉଛି ପ୍ରୋଥ୍ରମ୍ବିନ୍। ଏ ଫାଇବ୍ରିନୋଜେନ୍ ଆଉ ପ୍ରୋଥ୍ରମ୍ବିନ୍ ଦୁଇଟା ପ୍ରୋଟିନ୍ କୋଉଠି ଅଛି? ପ୍ଲାଜମାରେ ଦେଖିଥିଲେ। ସେମିତି ଆମେ କର୍ପଲ୍ସ ଭିତରେ ମଧ୍ୟ ତିନିଟା ଦେଖିଥିଲେ। କ'ଣ କ'ଣ ନା ଦେଖିଥିଲେ RBC, WBC ଆଉ ପ୍ଲେଟଲେଟ୍ ବିଷୟରେ ଆମେ ୟା ପୂର୍ବ କ୍ଲାସ୍ରେ ଦେଖିଥିଲେ ଯେ ପ୍ଲେଟଲେଟ୍କୁ ଗୋଟେ ଟେକ୍ନିକାଲ ନାଁ ଥିଲା ସମସ୍ତଙ୍କର, RBCର ବି ଥିଲା, WBCର ଥିଲା, ପ୍ଲେଟଲେଟ୍ ଥିଲା। ଯେମିତି RBCକୁ ଏରିଥ୍ରୋସାଇଟ୍ କୁହାଯାଉଥିଲା, WBCକୁ ଲ୍ୟୁକୋସାଇଟ୍ କୁହାଯାଉଥିଲା, ପ୍ଲେଟଲେଟ୍କୁ ଟେକ୍ନିକାଲ ନାଁ କ'ଣ କହୁଥିଲେ? ଥ୍ରମ୍ବୋସାଇଟ୍। କ'ଣ କହିବା? ଥ୍ରମ୍ବୋସାଇଟ୍। ତ ପ୍ଲାଟଲେଟ୍କୁ ଥ୍ରମ୍ବୋସାଇଟ୍ ବୋଲି କୁହାଯାଉଥିଲା। ସେମିତି ଏ ଥ୍ରମ୍ବୋସାଇଟ୍ ଆମ ଯେତେବେଳେ କ'ଣ ଅଛି ଏବେ ଦେଖିବା ଯେ ଆମେ ଏବେ ଦେଖିବା ତ ବ୍ଲଡ଼ ଯଦି କେମିତି ବ୍ଲଡ଼ ଫ୍ଲୋଟାକୁ ଆମେ ରଖିପାରୁଛେ, କେମିତି ବ୍ଲଡ଼ ଫ୍ଲୋଟା ଗୋଟେ ଜମାଟ ବାନ୍ଧି ଯାଉଛି, ଆମେ ତାକୁ ଆମର ଖାଣ୍ଟି ଓଡ଼ିଆ ଭାଷାରେ କହିଲେ ତାକୁ ଖଟି ବୋଲି କହୁଛେ, ଖଟି ବସି ଯାଇଥାଏ ବୋଲି କହୁଛେ। କେମିତି ହୋଇଥାଏ ଇଏ? କ'ଣ ହେଉଛି ଆମ ଶରୀର ଭିତରେ? ୟା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବାର ଅଛି, ଆଣ୍ଟିକ୍ଲଟିଂ ସେ ହିପୋରିନ୍ ବୋଲିକିରି ଆମ ଶରୀର ଗୋଟେ ଅଛି ହିପୋରିନ୍ ବୋଲିକିରି, ଯିଏକି ସେ ରକ୍ତ ଜମା ଆମ ଭିତରେ ତ ଶରୀର ଭିତରେ ମଧ୍ୟ ରକ୍ତ ଅଛି, ସିଏ ବି ଜମାଟ ବାନ୍ଧିବା କଥା। କେବଳ ବାହାରକୁ ଆସିଲେ ପୁଣି ଜମାଟ କାହିଁ ବାନ୍ଧୁଛି? ଭିତରେ ତ ବାନ୍ଧି ଯାଇଥାଏ, ଭିତରେ କାହିଁ ବାନ୍ଧୁ ନାହିଁ? ଆଣ୍ଟିକ୍ଲଟିଂ ବୋଲି ଗୋଟେ ଜିନିଷ, ଗୋଟେ ପ୍ରୋଟିନ୍ ଅଛି ଆମ ଦେହ ଭିତରେ, ତାକୁ ହେପୋରିନ୍ ବୋଲି କୁହାଯାଏ। ସେ ହେପୋରିନ୍ ଥିବା ଯୋଗୁଁ ଆମ ଦେହ ଭିତରେ କ'ଣ ହୁଏ ନାହିଁ? ରକ୍ତ ଜମାଟ ବାନ୍ଧେ ନାହିଁ। କିନ୍ତୁ ଇଏ କ'ଣ ହବ ଯେତେବେଳେ ଆମର ହେପୋରିନ୍ଟା ବାୟୁ ସଂସ୍ପର୍ଶରେ ଆସିବ ବା ହେପୋରିନ୍ରେ ଯଦି ବାୟୁ ବାଜିଲା, ସେ କ'ଣ ହେଇଯିବ? ହେପୋରିନ୍ ମରିଯାଏ। ହେପୋରିନ୍ ବଞ୍ଚିଥିଲା ପର୍ଯ୍ୟନ୍ତ ଶରୀରରେ କ'ଣ ହେଇପାରିବ ନାହିଁ? ରକ୍ତ ଜମାଟ ବାନ୍ଧିବ ନାହିଁ। ଯଦି ହେପୋରିନ୍ ଯୋଉଟା ମରିଗଲା, ସେଇଟା କ'ଣ ହେଇଯିବ? ରକ୍ତ ଜମାଟ ହେବ। କେମିତି ହେବ ଆମେ ଏବେ ବର୍ତ୍ତମାନ ଦେଖିବା। ଥ୍ରମ୍ବୋସାଇଟ୍, ଇଏ ଯେଉଁ ପ୍ଲାଟଲେଟ୍ ଅଛି, ୟାକୁ ହିଁ ଟେକ୍ନିକାଲ ନାଁରେ କ'ଣ କହୁଛନ୍ତି? ଥ୍ରମ୍ବୋସାଇଟ୍ ବୋଲି କହିଥାଉ। ତ ଇଏ ଥ୍ରମ୍ବୋସାଇଟ୍ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ତ ୟାକୁ ଆମେ ଏମିତି ଲେଖିପାରିବା, ଇଏ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ୟାକୁ କୁହାଯିବ ଥ୍ରମ୍ବୋପ୍ଲାଷ୍ଟିନ୍। ଥ୍ରମ୍ବୋପ୍ଲାଷ୍ଟିନ୍, ୟାକୁ କୁହାଯିବ ଥ୍ରମ୍ବୋପ୍ଲାଷ୍ଟିନ୍। ଯେତେବେଳେ ଥ୍ରମ୍ବୋସାଇଟ୍ଟା ବାୟୁ ସଂସ୍ପର୍ଶରେ ଆସିବ, ସେ ଥ୍ରମ୍ବୋପ୍ଲାଷ୍ଟିନ୍ ହେବ। ଯେତେବେଳେ ଆମର ଗୋଟେ ହାତରେ ଧରାଯାଉ ଏଇଟା କଟିଗଲା, ବ୍ଲଡ଼ ଫ୍ଲୋ ହେଉଛି, ବ୍ଲଡ଼ ଫ୍ଲୋ ହେବା ମାତ୍ରେ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ଏ ଯେଉଁ ପ୍ଲାଟଲେଟ୍ ଗୁଡ଼ିକ ଆସିବ, ସେଥିରେ ତାକୁ କ'ଣ ହେବ? ଏ ଥ୍ରମ୍ବୋସାଇଟ୍ ଗୁଡ଼ିକ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ସେ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍। ଏ ଥ୍ରମ୍ବୋପ୍ଲାଷ୍ଟିନ୍ ପୁଣି କ'ଣ କରିବେ? ଯିବେ କାହା ପାଖକୁ? ପ୍ରୋଥ୍ରମ୍ବିନ୍ ପାଖକୁ। ଥ୍ରମ୍ବୋପ୍ଲାଷ୍ଟିନ୍ ଯିବ ପ୍ରୋଥ୍ରମ୍ବିନ୍ ପାଖକୁ, କାହା ଉପସ୍ଥିତିରେ? କ୍ୟାଲସିୟମ ଉପସ୍ଥିତିରେ। ଅର୍ଥାତ୍ ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମ ଏ ଦୁଇ ଜଣ ଯାକ ମିଶିକିରି ଯାଇକିରି ପ୍ରୋଥ୍ରମ୍ବିନ୍କୁ ଉଠେଇବେ। ଉଠ ଉଠ ଦାଦା, କଟିଗଲା ଆଉ ଗୋଟେ ଜାଗାରେ ବୋଲି ଉଠେଇଲେ ଏ ପ୍ରୋଥ୍ରମ୍ବିନ୍ କ'ଣ ହେଇଯିବ? ଯେତେବେଳେ ଉଠିଯିବ, ୟାକୁ କୁହାଯିବ ଥ୍ରମ୍ବିନ୍। ୟାକୁ କୁହାଯିବ ଥ୍ରମ୍ବିନ୍। ଯେ ପର୍ଯ୍ୟନ୍ତ ସେ କ'ଣ ହେଇଥିବ, ଶୋଇକି ଥିବ, ତାକୁ ପ୍ରୋଥ୍ରମ୍ବିନ୍, ଉଠିଗଲେ ଥ୍ରମ୍ବିନ୍, ଶୋଇଥିଲେ ପ୍ରୋଥ୍ରମ୍ବିନ୍, ଉଠିଗଲେ ଥ୍ରମ୍ବିନ୍ କୁହାଯାଏ। ତ ଏ ଥ୍ରମ୍ବୋସାଇଟ୍ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ସେ ଯୋଉ ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ କରିବ? କ୍ୟାଲସିୟମ ସହିତ ମିଶିକିରି ଏମାନେ ଉଠେଇବେ ପ୍ରୋଥ୍ରମ୍ବିନ୍କୁ। ପ୍ରୋଥ୍ରମ୍ବିନ୍ ଯେତେବେଳେ ଉଠିଯିବ, ତାକୁ କୁହାଯିବ ଥ୍ରମ୍ବିନ୍। ଇଏ ଥ୍ରମ୍ବିନ୍ ପୁଣି କ'ଣ କରିବ? ଯାଇକରି ଉଠେଇବ କାହାକୁ? ଫାଇବ୍ରିନୋଜେନ୍କୁ। ଏ ଫାଇବ୍ରିନୋଜେନ୍ କ'ଣ ହବ? ଥ୍ରମ୍ବିନ୍ ସହିତ ଯେତେବେଳେ ମିଶିବ, ଇଏ କ'ଣ ହେଇଯିବ? ଗୋଟେ ଫାଇବ୍ରିନ୍ ହେଇଯିବ। ଯେତେବେଳେ ଥ୍ରମ୍ବିନ୍ ଫାଇବ୍ରିନୋଜେନ୍ ସହିତ ମିଶିଯିବ, ସେତେବେଳେ ସେ ତାକୁ କୁହାଯିବ ଫାଇବ୍ରିନ୍ ବୋଲିକିରି। ଫାଇବ୍ରିନ୍ ଆଉ ଫାଇବ୍ରିନ୍ ଗୋଟେ କ'ଣ? ଇଏ ଗୋଟେ ଜାଲିକା ସଦୃଶ। କେମିତି ହେଇଥାଏ ଜାଲିକା? ଜାଲିକା ବୋଲେ ଏମିତିଆ।
ଏମିତି ଗୋଟେ ଜାଲି ସଦୃଶ ଏ ଫାଇବ୍ରିନ୍ଟା। ତ ଏଇଠି ଆମର ବ୍ଲଡ କ୍ଲଟିଂ ବନ୍ଦ ହେବ। କେମିତି ନା ଯେତେବେଳେ ଜାଲିକାଟା ରହିଯିବ, ଯୋଉଟା ଆମର ବ୍ଲଡ ଫ୍ଲୋଟା ହେଉଥିବ, ସେ ଜାଲିକାଟା ଲାଗିଯିବ। ଜାଲିକା ଲାଗିଗଲେ ଏଠୁ ଆସୁଥିବା କ'ଣ ସବୁ ଯେତିକି RBC, WBC, platelet, ଏ ସବୁ ଜିନିଷ ଯେଉଁ ଆସିବେ, ଏଇଟା କ'ଣ ହେଇଯିବେ? ଲାଗିକି ସବୁ ରହିଯିବେ। ଲାଗିକି ରହିଯିବା ଫଳରେ ସେ କ'ଣ ହେଇଯିବ? ବ୍ଲଡଟା ସେଇଠି ବନ୍ଦ ହେବ। ଆମେ ସେତେବେଳେ ଚାପିକି ରଖିଥାଉ। ଚାପିକି ରଖିଲା ସମୟରେ 5-10 ମିନିଟ୍ ରଖିଦେଲେ ସେ ଅଟୋମେଟିକ୍ କ'ଣ ହେଇଯାଏ? ବ୍ଲଡଟା ବନ୍ଦ ହେଇଯାଏ। ତ କେମିତି ହେଲା ଯାଇ ଜାଣିପାରିଲ? ପୁଣି ଥରେ କହୁଛି, ଦେଖିଦିଅ। ଯେତେବେଳେ ଥ୍ରମ୍ବୋସାଇଟ୍ଟା ବାୟୁ ସଂସ୍ପର୍ଶରେ ଆସିବ, ହାତ କଟିଗଲା, ଆମର ବ୍ଲଡ ବହୁଛି, ବ୍ଲଡର ପ୍ଲେଟଲେଟ୍ ମଧ୍ୟ ଅଛି, ଥ୍ରମ୍ବୋସାଇଟ୍ ଅଛି। ସେ ଥ୍ରମ୍ବୋସାଇଟ୍ଟା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, କ'ଣ ହେଇଯିବ? ଥ୍ରମ୍ବୋପ୍ଲାଷ୍ଟିନ୍ ହେଇଯିବ। ଥ୍ରମ୍ବୋପ୍ଲାଷ୍ଟିନ୍ ସେ କ'ଣ କରିବ? କ୍ୟାଲସିୟମ ସହିତ ମିଶିକିରି, ଆମ ଶରୀରରେ ଅଛି କ୍ୟାଲସିୟମ, କ୍ୟାଲସିୟମ ସହିତ ମିଶିକିରି ଇଭାନ ଯାଇକିରି ଉଠେଇବେ କାହାକୁ? ପ୍ରଥ୍ରମ୍ବିନ୍କୁ। ପ୍ରଥ୍ରମ୍ବିନ୍ କ'ଣ ହେବ? ଥ୍ରମ୍ବିନ୍ରେ ପରିଣତ ହେବ। ଥ୍ରମ୍ବିନ୍ ଫାଇବ୍ରିନୋଜେନ୍କୁ ଉଠେଇବ। ଏ ଦୁଇ ଜଣ ଯାକ ମିଶିଲା ପରେ ଇଏ ହେଇଯିବ କ'ଣ? ଗୋଟେ ଫାଇବ୍ରିନ୍ ହେବ। ଆଉ ଫାଇବ୍ରିନ୍ ଗୋଟେ ଜାଲିକା ସଦୃଶ ହେଇଥାଏ, ଯାହାଦ୍ୱାରା ଏ ଜାଲିକାରେ ଆସିକିରି RBC, WBC, platelet ଏସବୁ ଜିନିଷ କ'ଣ ହେଇଯିବ? ଏଠି ଆଗେ ଲାଗିଯିବେ। ଲାଗିଯିବା ଫଳରେ ସେ କ'ଣ ହେଇଯିବ? ରକ୍ତ ଜମାଟ ବାନ୍ଧିଯିବ ବା ରକ୍ତ ଖଟି ବାନ୍ଧିଗଲା ବୋଲି ତାକୁ ଆମେ କହିଥାଉ। ବର୍ତ୍ତମାନ ଆମେ ଦେଖିବା ତ ଏସବୁ ଏଇ ଯୋଉ ଦେଖ, ମୁଁ ତାକୁ ଲାଇନରେ ଲେଖିଦେଲି ଯେ ଥ୍ରମ୍ବୋସାଇଟ୍ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ, ସେ କ'ଣ ହେଇଯିବ? ଥ୍ରମ୍ବୋପ୍ଲାଷ୍ଟିନ୍ ହେଇଯିବ। ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ କ୍ୟାଲସିୟମ ଏ ଦୁଇ ଜଣ ଯାକ ମିଶିକି ଯାଇକି କାହାକୁ ଉଠେଇବେ? ପ୍ରଥ୍ରମ୍ବିନ୍। ୟା ପୂର୍ବରୁ ମୁଁ ଯୋଉଟା କହିଲି ଯେ ପ୍ରଥ୍ରମ୍ବିନ୍ ସହିତ ମିଶିକି ଯେତେବେଳେ ପ୍ରଥ୍ରମ୍ବିନ୍କୁ ଉଠେଇବେ, ସେ ଉଠିଲା ପରେ କ'ଣ ହେଇଯିବ? ଥ୍ରମ୍ବିନ୍ ହେଇଯିବ। ଥ୍ରମ୍ବିନ୍ ଆଉ ଫାଇବ୍ରିନୋଜେନ୍ ଏ ଦୁଇ ଜଣ ଯାକ ମିଶିକିରି କ'ଣ ହେଇଯିବେ? ଫାଇବ୍ରିନ୍ ହେଇଯିବେ। ଆଉ ଫାଇବ୍ରିନ୍ ହେଉଛି ଗୋଟେ ଜାଲିକା, ଯୋଉଠିକି ଜାଲିକାରେ କ'ଣ ହେଇଯିବ? ରକ୍ତ କଣିକା ଗୁଡ଼ିକ ଯାହା ଆମର ଅଛି, ରକ୍ତ କଣିକା ଗୁଡ଼ିକ RBC, WBC, platelet ଏସବୁ ଆସିକି ସେଠି ଛନ୍ଦି ହେଇଯିବେ। ସବୁ ଛନ୍ଦି ହେଇକି ଲାଗିଗଲା ପରେ ସେ କ'ଣ ହେଇଯିବ? ଗୋଟେ ଖଟି ଟାଇପ୍ର ରହିଯିବ, ସେଠି ଶୁଖିଯିବ। ଆମ ହାତଟା ଚାପିକି ରଖିଥିବ, ଯେତେବେଳେ ହାତ କାଟିଦେବ ସେ ଖଟି ଭଳିଆ ଥାଏ। ତାକୁ ଦେଖିବ, ଟିକେ ଖୁଣ୍ଟିକି ଦେଖିଦିଅନ୍ତୁ ଭଲ ହେଲାଣି ନାହିଁ। ଯଦି ଭଲ ନଥିବ, ପୁଣି ବ୍ଲଡ଼ ବାହାରିବା ଷ୍ଟାର୍ଟ ହେଇଯାଏ। ଯଦି ଭଲ ହେଇଯାଇଥିବ, ପୁଣି ସେ କ'ଣ ହେଇଯିବ? ଅଟୋମେଟିକ୍ ବାହାରି ପଡ଼େ। ତାକୁ କୁହାଯାଏ ରକ୍ତ ଜମାଟ। ବର୍ତ୍ତମାନ ଇଏ ଦେଖିପାରିଲେ। ଆମେ ଏବେ ଦେଖିବା କିଛି ଗୁଡ଼ିଏ ୟାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ। ଏବେ ୟାର ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଦେଖିବା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି ଯେ ଏ ଯେଉଁ ରକ୍ତ ଜମାଟ ବାନ୍ଧିବାରେ ଯେତିକି ବି ପ୍ରକ୍ରିୟା ହେଲା, ଏସବୁ ପ୍ରକ୍ରିୟା ଆମେ ଦେଖିଲେ, ଚାରୋଟି ପ୍ରକ୍ରିୟା ଦ୍ୱାରା ସେ କ'ଣ ହେଲା? ରକ୍ତ ଜମାଟ ବାନ୍ଧିଲା। ତ ଏଇ ଯେଉଁ ଚାରୋଟି ପ୍ରକ୍ରିୟା ହେଲା, ଇଏ କାହା କି କେଉଁ ଭିଟାମିନ୍ ସାହାଯ୍ୟରେ ହେଇଥାଏ? ଭିଟାମିନ୍ କେ ସାହାଯ୍ୟରେ ଏସବୁ ଚାରିଟା ଯାକ ପ୍ରକ୍ରିୟା ହେଇଥାଏ। ବର୍ତ୍ତମାନ ଦେଖିବା। ୟାର କାମ କ'ଣ? ହେପରିନ୍। ଆମେ ଏବେ ଦେଖିଥିଲେ ହେପରିନ୍, ୟା ପୂର୍ବରୁ କହିଲି ଯେ ହେପରିନ୍ କ'ଣ? ଆଣ୍ଟିକ୍ଲଟିକ୍। ତ ଇଏ ଯେତେବେଳେ ପର୍ଯ୍ୟନ୍ତ ଶରୀରରେ ଥିବ, ଇଏ ମଧ୍ୟ ଶରୀର ପର୍ଯ୍ୟନ୍ତ ଇଏ ଆମ ଶରୀରରେ ଥିବ, ସେ ପର୍ଯ୍ୟନ୍ତ ଆମକୁ ରକ୍ତ ଜମାଟ ବାନ୍ଧିବା ପାଇଁ ଦେବ ନାହିଁ। ଯେତେବେଳେ ଇଏ କ'ଣ ହବ, ଇଏ ଗୋଟେ କ'ଣ ହବ, ଏ ହେପରିନ୍ର ଗୋଟେ ଖରାପ ଗୁଣ କ'ଣ? ଇଏ ବାୟୁ ସଂସ୍ପର୍ଶରେ ଆସିଲେ ଇଏ ମରିଯିବ। ତ ଯେତେବେଳେ ଆମ ହାତ କଟିବ, ହେପରିନ୍ ଥିବ, ହେପରିନ୍ରେ କ'ଣ ହବ? ବାୟୁ ସଂସ୍ପର୍ଶରେ ଆସିବ। ହେପରିନ୍ କ'ଣ ହେଇଯିବ? ବାୟୁ ସଂସ୍ପର୍ଶରେ ଆସିବା ମାତ୍ରେ ମରିଯିବ। ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିଲା ପରେ ହେପରିନ୍ ମରିଯାଏ, ତ ଏମାନେ ସବୁ ଆକ୍ଟିଭ ହେଇଯିବେ। ଥ୍ରମ୍ବୋସାଇଟ୍ ଥ୍ରମ୍ବୋପ୍ଲାଷ୍ଟିନ୍ ହେଇଯିବ, ପ୍ରଥମ ଥ୍ରମ୍ବିନରେ ପରିଣତ ହେଇକି ଫାଇବ୍ରିନ୍ ନେଇକରି ଫାଇବ୍ରିନରେ ପରିଣତ ହେବ। ଯେ ପର୍ଯ୍ୟନ୍ତ ହେପରିନ୍ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ଏମାନେ କିଛି କାର୍ଯ୍ୟ କରିପାରିବେ ନାହିଁ। ଯେ ଯୋଉଠି କଟିଗଲା, ସେଠି ବାୟୁ ସଂସ୍ପର୍ଶରେ ଆସିବ ହେପରିନ୍। ଆଉ ବାୟୁ ସଂସ୍ପର୍ଶରେ ଆସିଲେ ମଧ୍ୟ ହେପରିନ୍ ମରିଯିବ। ହେପରିନ୍ ମରିଗଲେ ଏମାନେ ସବୁ କ'ଣ ହେଇଯିବେ? ଆକ୍ଟିଭ ହେଇଯିବେ ଜମାଟ ବାନ୍ଧିବା ପାଇଁ। ଆମକୁ ଇଞ୍ଜେକ୍ସନ ଦିଆଯାଏ, ତମେ ଦେଖିଥିବ। ଇଞ୍ଜେକ୍ସନକୁ କ'ଣ କରାଯାଏ? ଟିକେ ଏମିତି ଟିକେ ମେଡିସିନ ବାହାରେ ପକାଇ ଦିଆଯାଏ। କାହିଁକି? ଯେତିକି ବି ବାୟୁ ଥିବ, ସେ ବାହାରକୁ ପଳଉ। ଯଦି ନଥିବ, ଯଦି ଇଞ୍ଜେକ୍ସନରେ ବାୟୁ ରହିଲା, ଯେତେବେଳେ ଆମକୁ ଦିଆହବ, ବାୟୁଟା ଭିତରକୁ ପଳେଇବ। ଆଉ ଯେଉଁଟା ବାୟୁ ଭିତରକୁ ପଳେଇଲା ମାନେ ସେଟା କ'ଣ ହେପରିନ୍ ମରିଯିବ। ସେଟା କ'ଣ ହେଇଯିବ? ରକ୍ତ ଜମାଟ ବାନ୍ଧିଯିବ। ସେଟା ଦେଖିବ ପୁରା ଟାଣ ହେଇଯିବ, ମାଂସ ଟାଣ ହେଇକରି ସେଟା ବରଫ ସେକ ଦିଅ, କିଏ କହିବ ଗରମ ପାଣି ଟିକେ ସେକ ଦିଅ, କିଏ କ'ଣ କଥା କହିକି ସେ ତାକୁ କ'ଣ କରାଯାଏ, କିଛି ସମୟ ପରେ ପୁଣି ସେ ବ୍ଲଡ଼ଟା ଖେଳେଇ ହେଇଯାଏ ବା ମିଶିଯାଏ। ତ ସାଲାଇନ୍ ଯାକ ଦେଖିବ, ଯେତେବେଳେ ସାଲାଇନ୍ ଲାଗିଥିବ, ଯିଏ ସାଲାଇନ୍ ଦେଇଛନ୍ତି ସେ ନର୍ସ କହିବେ ଯେ ସାଲାଇନ୍ଟି ଥିବ, ମୋତେ ଡାକିଦେବ। ତ ଟିକେ ଥିବ ହିଁ ତାକୁ କ'ଣ କରିଦିଅନ୍ତି? ବନ୍ଦ କରିଦିଅନ୍ତି। କାହିଁକି? ସାଲାଇନ୍ଟା ଯଦି ଆମର ଇଞ୍ଜେକ୍ସନରେ ସିନା ଟିକେ ବାୟୁ ଥିଲା ବୋଲି, ଆମ ସାଲାଇନ୍ରେ ଅଧିକ ବାୟୁ ଅଛି। ଯଦି ସିଏ କ'ଣ ହେବ, ସାଲାଇନ୍ଟା ପୁରା ଚଢ଼ିଯିବ, ପୁରା ଅଧିକ ବାୟୁ ଥାଏ, ମଣିଷ ମରିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ବୋଲି ନର୍ସ ମାନେ କ'ଣ କରନ୍ତି? ଟିକେ ଥାଇକିରି ଡାକିଦିଅ ବୋଲି କୁହନ୍ତି। ଆଉ ତାଙ୍କେ ଆସିକିରି କ'ଣ କରିଦିଅନ୍ତି? ବନ୍ଦ କରିଦିଅନ୍ତି ସାଲାଇନ୍ଟା। ତ ବର୍ତ୍ତମାନ ଆମେ ଦେଖିଲେ ରକ୍ତ ଜମାଟ କେମିତି ବାନ୍ଧେ। ତ ୟାକୁ ଆମେ ଏବେ ପୁରା ସିରିଏଲ ୱାଇଜ ମୁଁ ଲେଖିଦେଉଛି, ଯେଉଁଟାକି ଆପଣମାନଙ୍କୁ ଆଉ ଟିକେ ସହଜ ହେବ। ଆମେ ଦେଖିଥିଲେ ଯେ ଆମ ଶରୀରରେ ଯେଉଁ ରକ୍ତ ଜମାଟ ବାନ୍ଧେ, ସେ ଆମ ଶରୀର ମଧ୍ୟ ଗୋଟେ ଆଣ୍ଟିକ୍ଲଟିଂ ପ୍ରୋଟିନ୍ ରହିଛି, ଯାହାକୁ ଆମେ ହେପରିନ୍ ବୋଲି କହିଥାଉ। ଏ ହେପରିନ୍ କ'ଣ ହୁଏ, ଯେତେବେଳେ ଆମର କ'ଣ କ'ଣ ବେଳେବେଳେ ହେପରିନ୍ଟା ଆମ ଶରୀରରେ ସୁପର ଆକ୍ଟିଭ ହେଇଯାଏ। ସୁପର ଆକ୍ଟିଭ ହେଲେ ସେ କ'ଣ ହେବ? ଆଉ ମରିବ ନାହିଁ। ବାୟୁ ସଂସ୍ପର୍ଶରେ ଆସିଲେ ମଧ୍ୟ ସେ ମରିବ ନାହିଁ। ଆଉ ଯଦି ହେପରିନ୍ ମରିବ ନାହିଁ, ତାହେଲେ ଏଇ ଯେଉଁ ଚାରିଟା ପ୍ରକ୍ରିୟା ହେଲା, ଚାରିଟା ପ୍ରକ୍ରିୟା ଦ୍ୱାରା ଆମର ରକ୍ତ ଜମାଟ ବାନ୍ଧିଲା, ଏ ଚାରିଟା ଯାକ ପ୍ରକ୍ରିୟା ହେଇପାରିବ ନାହିଁ। ଏମାନେ ରକ୍ତ ଜମାଟ କରିପାରିବେ ନାହିଁ। କିଏ? ଥ୍ରମ୍ବୋସାଇଟ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଏସବୁ ମିଶିକିରି ରକ୍ତ ଜମାଟ ବାନ୍ଧି ପାରିବେ ନାହିଁ। ଯେତେବେଳେ ରକ୍ତ ଜମାଟ ନ ବାନ୍ଧି ପାରିଲେ କ'ଣ ହେବ? ବ୍ଲଡ଼ର ଫ୍ଲୋଟା ଚାଲିଥିବ, ବ୍ଲଡ଼ ଫ୍ଲୋଟା ବନ୍ଦ ହେବ ନାହିଁ। ବ୍ଲଡ଼ ଫ୍ଲୋ ବନ୍ଦ ନହେଲେ ମଣିଷମାନଙ୍କର ମୃତ୍ୟୁ ହେଇଯାଏ। ଇଂଲଣ୍ଡର ମହାରାଣୀକୁ ହେମିଫୋଲିଆ ବୋଲି ଗୋଟେ ରୋଗ ହେଉଛି। ସେ ରୋଗର ନାଁ ହେଉଛି ହେମିଫୋଲିଆ। ହେମୋଫିଲିଆ ରୋଗ ହେଲେ କ'ଣ ହୁଏ ନା, ଏ ଯେଉଁ ହେପରିନ୍ ଅଛି, ଏ ସୁପର ଆକ୍ଟିଭ ହେଇଯାଏ। ଇଏ ମରେ ହିଁ ନାହିଁ। ବାୟୁ ସଂସ୍ପର୍ଶରେ ଆସିଲେ ମଧ୍ୟ ମରେ ନାହିଁ। ଯାହାଫଳରେ ମଣିଷମାନଙ୍କର ମୃତ୍ୟୁ ହେଇଯାଏ। ତାକୁ କୁହାଯାଏ ହେମୋଫିଲିଆ ବୋଲି ରୋଗ। ଦେଖିବା, ଏଇ ଯେଉଁ ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଆଉ ହେପରିନ୍ ରହିଲା, ଏ ସବୁ ଯାକ କୋଉଠି? ଏ ଯେଉଁ ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଆଉ ହେପାରିନ୍ ରହିଲା, ଏ ସବୁ ଯାକ କୋଉଠି ତିଆରି ହେଇଥାଏ? ଲିଭରରେ। ଲିଭରରେ ଆମର ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍, ହେପାରିନ୍, ଏ ତିନିଟା ଯାକ ପ୍ରୋଟିନ୍ ଆମର ତିଆରି ହେଇଥାଏ। ତ ଆଜି ଆମର ରକ୍ତ ଜମାଟ ବାନ୍ଧିବାର ଚାପ୍ଟର ସରିଯାଇଛି। ନେକ୍ସଟ ଚାପ୍ଟରରେ ଆମେ ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ ବିଷୟରେ ଆମେ ଦେଖିବା। ବର୍ତ୍ତମାନ ଆମେ ଏବେ ୟାର କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଦେଖିବା। ଯେମିତି ସେ କହିଲା ଗୋଟେ ଯେ ରକ୍ତ ଜମାଟ ବାନ୍ଧିବାରେ କେଉଁ ରକ୍ତ କଣିକାର ସାହାଯ୍ୟ ନେଇଥାଏ? ରକ୍ତ କଣିକା ଆରବିସି କ'ଣ ଆମକୁ ସାହାଯ୍ୟ କରିଥିଲା? ନାଇଁ। ଡବ୍ଲ୍ୟୁସି ସାହାଯ୍ୟ କରିଥିଲା? ନାଇଁ। ଆମକୁ କିଏ ସାହାଯ୍ୟ କରିଥିଲା? ପ୍ଲାଟଲେଟ୍, ଯାହାକୁ ଆମେ ଥ୍ରମ୍ବୋସାଇଟ୍ ବୋଲି କହିଥାଉ। ଥ୍ରମ୍ବୋସାଇଟ୍ ବା ପ୍ଲାଟଲେଟ୍ ଆମକୁ କ'ଣ କରିଥିଲା? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥିଲା। ସେମିତି କେଉଁ ପ୍ରୋଟିନ୍ ଆମକୁ ସାହାଯ୍ୟ କରିଥିଲା ରକ୍ତ ଜମାଟ ବାନ୍ଧିବାରେ? ତ ଫାଇବ୍ରିନୋଜେନ୍ ଆଉ ପ୍ରୋଥ୍ରୋମ୍ବିନ୍, ଏ ଦୁଇଟା ପ୍ରୋଟିନ୍ ଥିଲେ। ମୁଁ ଆଗରୁ ଆମେ ୟା ପୂର୍ବରୁ ଦେଖିଲେ ଯେ ପ୍ଲାଜମାରେ ଥିଲେ ଫାଇବ୍ରିନୋଜେନ୍ ଆଉ ପ୍ରୋଥ୍ରୋମ୍ବିନ୍। କୋଉଠି ଥିଲେ? ପ୍ଲାଜମାରେ। ଏ ଦୁଇ ଜଣ ପ୍ରୋଟିନ୍ ଆମକୁ ସାହାଯ୍ୟ କରିଥିଲେ ରକ୍ତ ଜମାଟ ବାନ୍ଧିବାରେ। ସେମିତି କେଉଁ ଧାତୁ ବା କୌଣସି ତତ୍ତ୍ୱ ଯୋଉଟାକି ଆମକୁ କ'ଣ କରିଛି, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଛି? କିଏ କରିଛି? କ୍ୟାଲସିୟମ, ଯୋଉଟାକି ଆମେ ଦେଖିଥିଲେ। କ୍ୟାଲସିୟମ ସେ କ'ଣ କରିଥାଏ? ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ସେମିତି ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ହେଲା, ମୁଁ ୟା ପୂର୍ବରୁ କହିଲି ଯେ ଚାରିଟା ଜାଗା ଯୋଉ ଚାରିଟା ଧାରା ଦେଇକିରି ସେ କ'ଣ ହେଲା, ରକ୍ତ ଜମାଟ ବାନ୍ଧିଲା। ସେ ଚାରିଟା ଜାଗା କାର୍ଯ୍ୟ ହେବା ପାଇଁ ବୋଲିକିରି କିଏ କୌଣସି କୋଉ ଭିଟାମିନ୍ କାମ କରିଥାଏ ନା କେ, ଭିଟାମିନ୍ କେ ଦ୍ୱାରା ଏସବୁ କାର୍ଯ୍ୟ ହେଇଥାଏ, ଯାହାଦ୍ୱାରା ଆମର କ'ଣ ହେଉଛି, ରକ୍ତ ଜମାଟ ବାନ୍ଧିଥାଏ। ତ ରକ୍ତ ଜମାଟ ବାନ୍ଧିବା ଚାପ୍ଟର ଆଜି ସରିଯାଇଛି। ନେକ୍ସଟ ଚାପ୍ଟରରେ ଆମେ ଦେଖିବା ଯେ ରକ୍ତ ବର୍ଗ କ'ଣ,